ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଭାବୁଛି ସମସ୍ତେ ତୁମେମାନେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କ'ଣ କରିବା ନା ପ୍ରଥମ ଶ୍ରେଣୀର ହସ ଖୁସି ବହି ଭାଗ 2ର 17 ନମ୍ବର ପାଠ। କେତେ ନମ୍ବର ପାଠ? 17 ନମ୍ବର ପାଠ, ଯେଉଁଠିକି ଆମେ ଆଲୋଚନା କରିବା ନେଉଳର ଘର ତୋଳା। ତା ପୂର୍ବରୁ ପିଲାମାନେ ଜାଣି ରଖ ଯେ ଆମେମାନେ ଘର ତୋଳିବାର ସମସ୍ତେ ଦେଖିଛ ନା ନାହିଁ? ପିଲାମାନେ ଦେଖିଛ ନା ସାହି ପଡ଼ିଶାରେ କେମିତି କରୁଥିବେ ଘର ତୋଳା? ତ ସେମିତି ମଧ୍ୟ ନିଜେ ନେଉଳ ତାର ଗୋଟେ ଘର ତିଆରି କରୁଛି। ତ ସେ କେମିତି କରୁଛି ଘରଟା ତିଆରି, ଆମେ କିନ୍ତୁ ବଢ଼େଇ ଡାକୁଛନ୍ତି ନା ନାହିଁ, ସିଏ ମଧ୍ୟ କାହାକୁ ଡାକିକିରି କରୁଛି ନା ନିଜେ କରୁଛି, ଏ ଭିଡ଼ିଓରେ ଆମେ ଏଇ ପାଠରେ ଆମେ ଆଲୋଚନା କରିବା। ବୁଝିଛି ତ? ନେଉଳର ଘର ତୋଳା ଅର୍ଥାତ ପିଲାମାନେ ମୁଁ କହୁଛି ଶୁଣ, ନେଉଳ ହେଉଛି ଗୋଟିଏ ପ୍ରକାର ଜୀବ ବା ଗୋଟିଏ ଜୀବ ବୋଲି ଆମେ କହିବା। ସିଏ କ'ଣ କରିଥାଏ? ଯିଏକି ପିଲାମାନେ ନେଉଳ ଦେଖିଛ ନା ନାହିଁ? ଯଦି ଦେଖିନ ଏବେ ଦେଖାଉଛି, ଦେଖ। ମୁଁ ନେଉଳ ଦେଖିଲ ନା ସମସ୍ତେ? ଏଇଟା ହେଉଛି ନେଉଳ। ସିଏ ହାତରେ ଗୋଟେ କ'ଣ ଧରିଛି ନା? ହାତରେ କ'ଣ ଧରିଛି? ମାଛ। ବୁଝି? ନେଉଳ ମାଛ ଖାଇବା ପାଇଁ ବହୁତ ହି ପସନ୍ଦ ହେଲା ନା ନାହିଁ? ଆଉ ନେଉଳର ଶତ୍ରୁ ଧ୍ୟାନ ରଖ ପିଲାମାନେ, ସାପ। ସାପ ଶୁଁ ଶୁଁ ଚାଲୁଛି ସାପ ତାର ଶତ୍ରୁ। ତ ନେଉଳର ପିଲାମାନେ କ'ଣ ହେଉଛି ନା ଘର ତୋଳା, ନେଉଳର ଘର ତୋଳା। ବୁଝିଛି ପିଲାମାନେ? ନେଉଳ କିପରି ଘର ବନଉଛି ସେ ବିଷୟରେ ଏଠାରେ ଆଲୋଚନା କରିବା। ହେଲେ ମୋତେ କହିଲ ପିଲାମାନେ, କ'ଣ ନା ଏଇ ପାଠରେ ଆମେ କ'ଣ କ'ଣ ଜାଣିବାର ଉଦ୍ଦେଶ୍ୟ ଅଛି? ପିଲାମାନେ, ଏଇ ପାଠରେ ଆମେ କ'ଣ କ'ଣ ଜାଣିପାରିବା ପିଲାମାନେ? ନା ନେଉଳ ଏକାର ଲାଗିଛି ନାହିଁ ପିଲାମାନେ? ତ ଏକାର ବିଷୟରେ ଏଇ ପାଠରେ ଆମେ ଅଧିକରୁ ଅଧିକ ଧ୍ୟାନ କରି ରଖିବା ଏକାର ବିଷୟରେ, ହେଲା ନା ନାହିଁ? ଅଭ୍ୟାସ କାର୍ଯ୍ୟ କଲା ବେଳେ ମଧ୍ୟ କ'ଣ କରିବା? ଏକାର ହିଁ ସମସ୍ତେ ଧ୍ୟାନର ସହିତ ତାକୁ ଦେଖୁଥିବେ। ବୁଝିହେଉଛି ପିଲାମାନେ? ଆଉ କ'ଣ ଜଣାପଡ଼ିଲା? ଆଉ ଏତିକି ହିଁ ଥିଲା ଜାଣିବା ଜିନିଷ ଏଇ ପାଠରେ। ତ ଚାଲ ଏବେ କ'ଣ କରିବା ନା ଆମେ ଗୀତଟିକୁ ଆରମ୍ଭ କରିବା। ମୁଁ କ'ଣ କରୁଛି ନା ଗୀତଟିକୁ ଗାୟନ କରୁଛି, ତମେମାନେ ମୋ ସହିତ ମିଶିକିରି ଗାଇବ, ମୁଁ ଟାଇମ୍ ଦେବି। ଏକଲା ଏକଲା ଯାଉଛି କିଏ? ତମେ ଏବେ ଗାଅ। ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। 2.5 କିଲୋର ଶେଉଳ ହାତ ଧରି ଚାଲେ ନେଉଳ। ଏବେ ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ବଢ଼େଇ ବା ଗଢ଼େଇ। ବୁଝି? ଶୁଣ ପିଲାମାନେ, କ'ଣ କହିଲା ପାଠଟିରେ ନା କହୁଛି ଏକଲା କ'ଣ କରୁଛି? ଏକଲା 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 ପିଲା ନିଜେ, ଆଉ କିଏ ନଥିବ। ଏକଲା ଏକଲା କିଏ ଯାଉଛି? ନେଉଳ ଯାଉଛି। ହେଲା? ଏବେ ଦେଖ ସିଏ ନେଉଳଟିଏ। ହେଲା? ନେଉଳ ଛୁଆଟି ସିଏ ଏକଲା ଏକଲା କୁଆଡ଼େ ଯାଉଛି ଗୋଟେ ନା ନାଇଁ? କ'ଣ ପାଇଁ ଯାଉଛି ପିଲାମାନେ? ନା କିପରି ଯାଉଛି ନା 2.5 କିଲୋର ପିଲାମାନେ ଶେଉଳ ଗୋଟେ ଧରିଛି। 2.5 କିଲୋ ହେଉଛି, କିଲୋ ହେଲେ କ'ଣ ପିଲାମାନେ? ଯେମିତି ତମେ ଜାଣିଛ କେବେ ଦୋକାନକୁ ଗଲେ କେଜିଟି ଚିନି ନହେଲେ ତ ପାଉଡ଼ି ଚିନି, ତ 2.5 କିଲୋ ମାଛର ଯେଉଁ ଓଜନ ନାହିଁ କି ପିଲାମାନେ? ଓଜନ ଜାଣିଛ ନା? ଏବେ ତମ ଯିଏ ଟେକିବ ତ ସେଇଟା ହେଉଛି ତା'ର ଓଜନ। ବୁଝୁଛି କି ନାହିଁ? ଓଜନ ହେଉଛି ଜିନିଷ ଗୋଟେ। ତ ସେମିତି ପିଲାମାନେ 2.5 କିଲୋ ହେଉଛି, କିଲୋଟା ହେଉଛି ପିଲାମାନେ ଆକୁ କୁହାହେଉଛି ଓଜନର ମପାଯାଏ, ଏତିକି ଓଜନରେ କିଲୋଗ୍ରାମରେ ମପାଯାଏ। ତ ତୁମେ ଏତେ ଡିଟେଲ୍ସ ଜାଣି ଖାଲି ଧ୍ୟାନ ରଖ। 2.5 କିଲୋ ଅର୍ଥାତ ପିଲାମାନେ 2 କିଲୋ ଆଉ ଅଧେ। ବୁଝିଛ ନାହିଁ? 2 କିଲୋ ଅଧେରେ ଗୋଟେ ମାଛ ଧରିଛି, ଶେଉଳ ମାଛ ଧରିକିରି। କି ମାଛ ଧରିଛି ପରୀକ୍ଷାରେ ପଚାରିଲେ କହିବ ଶେଉଳ ମାଛ ଧରିଛି। କିଏ ଯାଉଥିଲା ଏକଲା ଏକଲା? ନେଉଳ ଯାଉଥିଲା। ହାତରେ କିଏ ମାଛ ଧରିଥିଲା? ନେଉଳ ଧରିଥିଲା। ଏମିତି ସବୁ ପଚାରିବ। ଆଉ କ'ଣ କରିବ ପିଲାମାନେ? ଏବେ ଡାକିବ ସେ ବଢ଼େଇ। ସିଏ ଏବେ ବଢ଼େଇ ଡାକିବ। ବଢ଼େଇର କାମ କ'ଣ ପିଲାମାନେ? ଯିଏ ଘର ତୋଳେ, ନିଜ ଘର ଦେବ ସେ ଗଢ଼େଇ। ହେଲା? ମୋତେ ସେ ପଚାରିବ ତମେ ଯଦି ପରୀକ୍ଷାରେ ବଢ଼େଇର କାମ କ'ଣ ବା ଯିଏ ଘର ତୋଳେ ବା ନେଉଳର ଘର କିଏ ତୋଳିଲା? ବଢ଼େଇ ତୋଳିଲା। ଏବେ ଯିବା ପିଲାମାନେ, ସମସ୍ତେ ଦେଖିପାରୁଛ କ'ଣ ହେଇଛି ନା ଏଇ ଛବିରେ ଗୋଟେ ବଢ଼େଇ କ'ଣ କରୁଛି? ଘର ତୋଳିବା ଦେଖିଛ ନା? ଏ ଘରଟା କାହା ପାଇଁ? ନେଉଳ ପାଇଁ ତିଆରି କରାଯାଉଛି। କାହା ପାଇଁ? ଆମର ଯେଉଁ ନେଉଳ ଭାଇ ନାହାନ୍ତି କି, ଯିଏ ମାଛ ଧରି ଯାଉଛନ୍ତି, ଏଇଟା ହେଉଛି ନେଉଳ ପାଇଁ ଘର ତିଆରି କରି ଚାଲିଛି। ଏଇ ହେଉଛନ୍ତି ବଢ଼େଇ।
ଇଏ ହେଉଛନ୍ତି ନେଉଳ, ଇଏ ହେଉଛି ମାଛ। ହେଲା, 2.5 କିଲିକିଆ ମାଛ। ହେଲା, ଚାଲ ଚାଲ ଆଗକୁ ଯିବା। ସମସ୍ତେ ପେଜ୍ ନମ୍ବର 120 ବାହାର କର, ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କହିଛି ଛବି ଦେଖି ପଢ଼ିବା। କ'ଣ କରିବା ପିଲାମାନେ? ଛବି ଦେଖି ପଢ଼ିବା। କହିଲ ନେଉଳ, ଏଇଟା କ'ଣ? ନେଉଳ। ଏଇଟା ପିଲାମାନେ କ'ଣ ହେଲା ଦେଖାଉଛି? ଯିଏକି କ'ଣ ପିଲାମାନେ ମାଛ ଖାଇଥାଏ, ମାଛ ତାର ଫେଭରେଟ୍ ସବୁଠୁ। କିଏ? ବିଲେଇ, ଲାଞ୍ଜ ରହିଛି। ଇଏ ଶତ୍ରୁ ପିଲାମାନେ, ଇଏ କାହାର ଶତ୍ରୁ? ସାପର। ଇଏ ପିଲାମାନେ କ'ଣ ନା ଏଥିରେ ଲାଞ୍ଜ ରହିଛି ପିଲାମାନେ, ଆଉ କାତି ତା ଦେହ ସାରା ରହିଛି, ଗାଲିସି ରହିଛି ପିଲାମାନେ। ଆ ନା ଶେଉଳ। ଇଏ ଡେଇଁ ଡେଇଁକି ଚାଲେ ପିଲାମାନେ, ଦେଖିବାକୁ ଧଳା, ଆଖି ଲାଲ ଅଟେ। ଆ ନା କ'ଣ? ଠେକୁଆ। ଇଏ ପିଲାମାନେ କ'ଣ? ଚଢ଼େଇ। ବହୁତ ଛୋଟ ହେଇଥିବ, ଏଡ଼ିକିଟି ହେଇଥିବ, ତାର ଛୋଟ ମୁନିଆ ବି ମଧ୍ୟ ଥଣ୍ଟଟେ। ଇଏ ପିଲାମାନେ କ'ଣ କରେ? କାଠ କଟାକଟି, ଘର ବନାବନି କରେ। ଆ ନା ହେଉଛି ପିଲାମାନେ ବଢ଼େଇ। ହେଲା, ଦେଖି ହେଉଛି ପିଲାମାନେ। ଏବେ କ'ଣ କରିବା ନା ଏଇ ଛବିରେ ଯାହା ସବୁ ଦେଖୁଛ ତମେ କି ମାତ୍ରା ଲଗେଇବ? ଏ କାର ଲଗେଇବ, ଏ କାର, ଏଇ ଟାଇପ୍ର ହେଲା। ଏ କାର ଦେଖିଛ ନା ସମସ୍ତେ? କ ଏକାର କେ, ଏମିତି ହେଲା ନାହିଁ? ଖରେ ଏକାର ଲଗେଇଲେ ଖ ଏକାର ଖେ, ଏଇ ଟାଇପ୍ର। ଚାଲ, କ'ଣ କହିଛି? କ ଏ କ, ତ ଏ କ ହେଲା ଏକ। ସେହିପରି ପିଲାମାନେ 1 1 11, ବୁଝି? 1 1 11 ନାଇଁ, 1ରେ 1 11, ଏମିତି କୁହାହବ। ତ 11। ବିଲେଇ, ଏଇଟା ନାଁ କ'ଣ ପିଲାମାନେ? ବଢ଼େଇ। ଆଉ ନାଁ ହେଉଛି ଚଢ଼େଇ। ଏକାର ସବୁ ଲଗେଇବ, ଠେକୁଆ। ବୁଝିହେଲା? ଏ ସବୁ ଯାକ ସହଜ ପିଲାମାନେ, ନିଜେ କରିବ। ପ୍ରଥମେ ମୁଁ ବାରମ୍ବାର କହୁଛି ପିଲାମାନେ ତମେ କି ସବୁ ଭିଡ଼ିଓରେ ନିଜେ ପ୍ରଥମେ କରିବ, ଯଦି ନ ବୁଝା ପଡ଼େ ମୋର ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖିନେବ। ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଅକ୍ଷର ଗୁଡ଼ିକୁ ପିଲାମାନେ ଯୋଡ଼ିକିରି ପଢ଼ିବ, ହେଲା? ଯେମିତି ପିଲା ଦେ, ତାପରେ ଉ ଳ, ଦେଉଳ ଲେଖ। ଏଠି ଲେଖିବା କ'ଣ? ଦେଉଳ, ଦେ ଉଳ ହେଲା। ସେପରି ସେଉଳ, ସେ ଉଳ, ବୁଝୁଛି ନା ନାଇଁ ପିଲାମାନେ? ଏହିପରି ସମସ୍ତେ ଲେଖିବ। ନେଉଳ, ତାପରେ ଏଇଠି ଦେଖୁଛ ନେଉଳ, ନେଉଳ, ନେଉଳ। କ୍ଲିୟର ସମସ୍ତେ କି? ଏବେ ଯିବା 4 ନମ୍ବର ପ୍ରଶ୍ନକୁ। ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ପିଲାମାନେ ଏ ଅକ୍ଷରକୁ ନେବ, ତାକୁ ପଢ଼ିବା ଆଉ ସେଥିରେ ଶବ୍ଦ ଲେଖିବା। ଯେମିତି ଏ ସବୁ ହେଲା ନା ନାଇଁ? ଏକୁ ନେଇକିରି ମିଶେଇ ଦେଲେ ସବୁରେ ଏସବୁ ହେଇଗଲା। ହେଲା, ଏକୁ ନେଇକି ସବୁ ଲେଖିଲିରୁ ଏ ସବୁ, ଏ ଲେଖିବ କ'ଣ? ଏ ସବୁ, ଏ ସବୁ ହେଲା। ସେମିତି ପିଲାମାନେ ଏକୁ ନେଇକିରି ହାର ଆଗରେ ଲଗେଇଲେ କ'ଣ? ହଁ, ଏ ହାର, ଏ ହାର, ଏ ହାର, ବୁଝିଲା? ତାପରେ ପିଲାମାନେ କେଉଁ କରିବ ନା ପଟ ଆଗରୁ ନେଇକିରି ଏ ଲଗେଇଲେ କ'ଣ ହେବ? ଏ ପଟ। କ'ଣ ହେଲା? ଏ ପଟ। ଏଠି ଲେଖିବ ପିଲାମାନେ ସମସ୍ତେ, ବାରମ୍ବାର କହୁଛି ଲେଖୁଥିବ। ଏ ପରି, ଏ ପରି, ଏ ପରି। ଆଗକୁ ଯିବା ପିଲାମାନେ। ସେମିତି କ'ଣ? ହଁ, ଏଇଠି 11, 11 ମିନ୍ସ 10, ଇଏ 5, ଦେଖ ଇଏ 5 ନେଇ 5 5 10 ଆଉ 1 ହେଲା, ଆଉ ଗୋଟେ ହେଲା 11। ତାପରେ ପିଲାମାନେ ଏ କାଠି ଲେଖିବ ସମସ୍ତେ, ହେଲା। ନେକ୍ସଟ ଯିବା ପିଲାମାନେ 5 ନମ୍ବର ପ୍ରଶ୍ନକୁ। ସମ୍ପର୍କିତ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଥିବା ଛବି ଓ ଶବ୍ଦକୁ ନେଇ ବାକ୍ୟ କରିବା। ସମ୍ପର୍କିତ ଛବି ଆଉ ଶବ୍ଦ ଗୁଡ଼ିକୁ ପିଲାମାନେ ଏ ଲେଖା ହେଇଛି ମାଟି, ବେଲେ ମାଟି ଏ ଭିତରେ କେଉଁଠି ଦେଖାଯାଉଛି ତମେ ତାକୁ ନେଇକି ଯୋଡ଼ିବ। ତାକୁ ନେଇକି କ'ଣ କରିବା ପିଲାମାନେ? ବାକ୍ୟଟିଏ ବନେଇବ, ହେଲା, ନିଜେ ଗୋଟେ ବାକ୍ୟ ବନେଇବ, ହେଲା। ଯେମିତି ମୁଁ କହୁଛି ଦେଖ, ଏଇଟା କ'ଣ ମାଟି ନା ଲେଖା ହେଇଛି? ମାଟି କି କେଉଁଠି ଅଛି ନା ମାଟି ଇଟାରେ ବନା ହେଉଛି ନା ନାହିଁ? ଏ ସରି, ଇଟା ମାଟିରୁ ଇଟା ବନା ହେଉଛି ନା ନାହିଁ? ତ ମାଟିକୁ ଇଟାକୁ ଗାର ଟାଣିଦେବା। ଏବେ କ'ଣ ହେଲା? ମାଟି ଆଉ ଇଟା ହେଇଗଲା। ଯେମିତି ଲେଖିବା ପିଲାମାନେ, ମାଟିରେ ଇଟା ତିଆରି କରାଯାଏ। ଲେଖିପାରିବେ ନା ବାକ୍ୟ? ମାଟିରେ ଇଟା ତିଆରି କରାଯାଏ ଲେଖିବ, ହେଲା। ମାଟିରେ ଇଟା ତିଆରି ହୁଏ। କ୍ଲିୟର ସମସ୍ତଙ୍କୁ? ଏମିତି ସମସ୍ତେ କରିବ। ସୁନା, ସୁନାରେ ପିଲାମାନେ ଗହଣା ତିଆରି ହୁଏ। କାଠ, କାଠରେ ପିଲାମାନେ ଚେୟାର ଚଉକି ତିଆରି ହୁଏ। ଲୁହାରେ ପିଲାମାନେ ପନିକି ତିଆରି ହୁଏ। କାଗଜରେ ପିଲାମାନେ ଖାତା ତିଆରି ହୁଏ। ବାଉଁଶରେ ପିଲାମାନେ ଚିଡ଼ି ତିଆରି ହୁଏ। ମୁଁ ଏବେ ଯେମିତି ଯେମିତି କହିଲି ତୁମମାନଙ୍କୁ, ତୁମେମାନେ ସେମିତି ସେମିତି ଲେଖିବ। ସେ ଯାକ ହେଉଛି ଗୋଟେ ବାକ୍ୟ। ବାଉଁଶରେ ଖାତା, ବାଉଁଶରେ ଚିଡ଼ି ତିଆରି ହୁଏ, ଏଇଟା ହେଲା ଗୋଟେ ବାକ୍ୟ। ଏଠି ଲେଖିବ। ଯେମିତି ଏବେ ମୁଁ କହିଲି ମାଟିରେ ଏତିକି ତିଆରି ହୁଏ ବୋଲି। ହଁ, ହେଲା, କରିପାରିବେ ନା ସମସ୍ତେ? ଚାଲ ଆଗକୁ ଯିବା। 6 ନମ୍ବର କହୁଛି, ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇ ଯୋଡ଼ିବା। ଦେଖିବା ନା ପିଲାମାନେ? ଦେଖ, କେଉଁ ଚାବିରେ କେଉଁ ତାଲାଟାକୁ ଖୋଲିବ ମୋତେ କହିଲେ ଦେଖି ମୂଷା ନା। ଏଇଠି କେତେଟା ଅଛି କଦଳୀ ମୋତେ କେମିତି ପିଲାମାନେ ମୁଁ କହୁ ଶୁଣ କେମିତି କରିବ। ଧ୍ୟାନ ରଖ, ଯେଉଁଠି କ'ଣ ହେଇଥିବ ନମ୍ବର ନମ୍ବର ନମ୍ବର, ଏଥିରେ ନମ୍ବର ଯେତିକି ଥିବ ସେଇଟା ନମ୍ବର ସେତିକି ଥିବ ଗଣିଲା ଆଡ଼ୁ, ତାହେଲେ ସେ ଚାବିକି ସେ ତାଲା ଖୋଲିବ। ଯେମିତି ଏଇଠି ପିଲାମାନେ ଗଣିଆ, ଏଇଠି କ'ଣ ଅଛି ଦେଖ, ଏ ଯାକ ଏପଲ୍ ଜାଗା ଅଛି ନା? ଏପଲ୍ କେତେ ଅଛି ଏଠି? 4ଟା, ଇଏ 4ଟା, ଇଏ 4ଟା, ତାପରେ ଏଇଠି 4ଟା ଅଛି, ତାପରେ 4ଟା, 8ଟା ହେଲା। 8 4 କେତେ? 12ଟାରେ ନାହିଁ। ଦେଖ 12 କେଉଁଠି ଅଛି? 12 ଏଇଠି ଅଛି ନା? ତାହେଲେ ଏ ଚାବିକି ଏ ତାଲା ଖୋଲିବ। ଏମିତି ଗାର ଟାଣିବ, ହେଲା। ସେଇଭଳି ପିଲାମାନେ ଏଇଠି କମଳା ଅଛି ନା ନାହିଁ? ଏ କମଳା କେତେଟା ଅଛି? 3ଟା ଫାଷ୍ଟ, ତାପରେ କେତେଟା ଅଛି? 5ଟା, 5 3 8ଟି। ତାପରେ ପିଲାମାନେ ଇଏ କେତେ? 4, 8 5, 8 4 କେତେ ହେଲା? 8, ଇଏ 4 ହେଇଯିବ 12। 12 ଇଏ 3 କେତେ? 12 3 15। ତ 15 ଯୋଉଠି ଥିବ ଏ ଚାବିଟା ଖୋଲି ଯାଇକିରି ଏଇଠିକି ଏଇଟା ପିଲାମାନେ ହେଲା। ନେକ୍ସଟ ସେହିପରି ପିଲାମାନେ ଏଇଠି କ'ଣ ଅଛି ଯାକ, ଏଇଗୁଡ଼ାକ ଦେଖ ହଳଦିଆ ହଳଦିଆ ଦେଖାଯାଉଛି କି ଜଣାପଡ଼ୁନି କ'ଣ ଯାକ। ହଉ ଗଣ, ଏଇଟା କେତେଟା? 4ଟା, ଇଏ 4ଟା, ଏ ସରି 5ଟା, 5 4 9, ତାପରେ 9 4 13, 13 ଇଏ 5 କେତେ ହେଇଯିବ? 18। 18 କେଉଁଠି ଅଛି ଦେଖ, 18 ଏଇଠି ଅଛି ନା ନାହିଁ? ତ ଇଏ ଚାବିକି ଇଏ ତାଲା ଖୋଲିବ। ସମସ୍ତଙ୍କୁ ଦେଖ ମୁଁ ଗାର ଟାଣୁଛି, ଦେଖାଯାଉଛି ନା ପିଲାମାନେ? ଏତିକି ହେଇଗଲା। ଆଉ କ'ଣ ରହିଲା ନା, ଇଏ କେତେଟା ଅଛି କଦଳୀ ନହେଲେ ଆମ୍ବ ଗଣି ଦିଅ। ଆରେ 3, ଇଏ 3 6, 6 6 12 ହେଲା, 12 3 15। ତ 15 କେଉଁଠି ଟାଣା ହେବ? 15 ସମସ୍ତେ ଏଇଠିକି ଟାଣିବ, ହେଲା। ଆଉ ବଳକା ରହିଲା ଇଏ, ବଳକା କେଉଁଠି ରହିଲା? ଏ ତାଲାକୁ ଏ ଚାବିରେ ନାହିଁ, ଅଟୋମେଟିକ୍ ହେଇଛି, ହେଲା। କ୍ଲିୟର ସମସ୍ତଙ୍କୁ? ଆଗକୁ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର ଯିବା କେଉଁଠି? ଏଇଟା 6 ନମ୍ବର ସରିଲା, ସରିଗଲା ପିଲାମାନେ ସମ୍ପୂର୍ଣ୍ଣ ରୂପେ। ପିଲାମାନେ ତମର ଏଇ ପାଠଟି ନେଉଳର ଯେଉଁ ଘର ତିଆରି, ଏ ପାଠଟି ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉତ୍ତର ସହିତ ସରିଯାଇଛି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ କ'ଣ କର ପିଲାମାନେ, ତୁମେମାନେ ନିଜ ନିଜର ଦାୟିତ୍ୱ, ଦେହ ପା ଭଲ ରଖୁଥାଅ। ଏବେ ଖରା ଦିନ ଆସିଲାଣି, ଖରା ଦିନେ ବାହାର ବୁଲିବ ନାହିଁ, ହେଲା। ପାଠ ଟିକେ ବସି ପଢ଼ୁଥାଅ ଆଉ ବାପା ମା' ମାନଙ୍କର କଥା ମଧ୍ୟ ଟିକେ ଶୁଣିଥାଅ। ରଖୁଛି ପିଲାମାନେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ।